ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ତାଙ୍କ ସହ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାର ଏବଂ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ନେଇ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଶ୍ରୀମନ୍ଦିର ସଂସ୍କାର ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ସୁପ୍ରିମକୋର୍ଟ ବିଚାରପତିଙ୍କ ଗସ୍ତକୁ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ଗତ ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟ 22ଟି ନିୟମାବଳୀ ନେଇ ସେଗୁଡ଼ିକୁ ଅନୁପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ଅନେକ ନିର୍ଦ୍ଦେଶ ପାଳନ ହୋଇନଥିବା ବେଳେ ବିଚାରପତିଙ୍କ ଗସ୍ତକୁ ନେଇ ବେଶ୍ ତତ୍ପରତା ପ୍ରକାଶ ପାଇଛି।
ବିଳମ୍ବିତ ରାତ୍ରିରେ ପ୍ରାୟ ବଡ଼ସିଂହାର ସମୟରେ ବିଚାରପତି, ଆମର ସୁପ୍ରିମକୋର୍ଟର ବିଚାରପତି ମନ୍ଦିର ଦର୍ଶନ କରିକି ବଡ଼ସିଂହାରରେ ଅତ୍ୟନ୍ତ ପ୍ରୀତ ହୋଇକରି ଯାଇଛନ୍ତି ଏବଂ ତା ସହିତ ସିଏ ମନ୍ଦିରର ଯେଉଁ 75 ମିଟର ଚତୁଃପାର୍ଶ୍ୱ ମଧ୍ୟ ନ ଦେଖିଲେ ମଧ୍ୟ ସିଂହଦ୍ୱାରରେ ରହିକରି ଅନୁଧ୍ୟାନ ବି କରିଥିଲେ। କରିକିରି ଯେ ପୂର୍ବରୁ ଯାହା କହିଲେ ମୋର ଭାଇ, ସେ କହିଲେ 3 ମାସ ଭିତରେ ବହୁତ ପରିବର୍ତ୍ତନ ହେଇଛି।
ମୁଖ୍ୟ ରୋଷ ଗୋଟେ ଅଛି, ଯେଉଁଟା ଆମେ ରୋଷ ଘର କହୁଛୁ, ମହାପ୍ରଭୁ ମନ୍ଦିର କୋଠ ଭୋଗ ଲାଗୁଛି। ଆଉ ଗୋଟେ ରୋଷ ମହାଲକ୍ଷ୍ମୀଙ୍କର ଗୋଟେ ରୋଷ ଅଛି, ଯେଉଁଟା ନବଗ୍ରହ ମନ୍ଦିର ସାଇଡ଼୍ରେ ଅଛି। ମଦନମୋହନ ଯେତେବେଳେ ବାହାରକୁ ବିଜେ ହୁଅନ୍ତି, ସେତେବେଳେ ବାହାର ରୋଷରେ ଆପଣଙ୍କର ଖଜା ଏକା ଭୋଗ ଯେଉଁଟା ପ୍ରସ୍ତୁତ ହୁଏ, ସେଇ ବି କାଠ ଚୁଲିରେ ଲାଗେ। ସେଇ କାଠ ଚୁଲିରେ ଯେଉଁଗୁଡ଼ାକ ଅଙ୍ଗାର ବାହାରେ, ବଡ଼ ବଡ଼ ଅଙ୍ଗାର ଗୁଡ଼ାକ ଆଣନ୍ତି ଏବଂ ଗୁଣ୍ଡ ଗୁଡ଼ାକ କୌଣସି କାର୍ଯ୍ୟରେ ଲାଗେନି ବୋଲି ଛାଡ଼ି ଦିଅନ୍ତି। ମୋର ମନେ ହେଉଛି ବାହାର ରୋଷରୁ ହିଁ ସେଗୁଡ଼ାକ ଯାଇଥାଏ।